में निकलेंगे आज। कैसा लग रहा है आज? आज का दिन कैसा है? बढ़िया है। अच्छा, ठीक है, ठीक है, ठीक है। कैसा रहा आज का दिन? मॉर्निंग दोस्तों, मॉर्निंग। भाई, इधर साइकिल रिपेयरिंग हो रहा है क्या? अच्छा, ठीक है, ठीक है, ठीक है, ठीक है। लौंडे अभी निकल रहे हैं उधर से, कब आएंगे पता नहीं। आ जाओ, कब जाएगा यार? पूरा धूमधाम से। ये अरेंजमेंट किया है हाई स्कूल को।
ଭୁବନେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାରୁ ଖୋର୍ଦ୍ଧା ଜିଲ୍ଲା ଆଜି ତାଙ୍କର ଦ୍ୱିତୀୟ ଦିନ ଏଇଠୁ ଆରମ୍ଭ ହେବ ଆମର ବାରକୋଟ ଉଚ୍ଚ ବିଦ୍ୟାଳୟ ପରିସରରୁ। ଉପସ୍ଥିତ ସମସ୍ତ ଦେବଗଡ଼ରୁ ଯେଉଁ ଭାଇମାନେ ଆସିଛନ୍ତି, ସମସ୍ତେ ଆଗକୁ ପଳେଇ ଆସନ୍ତୁ। ତାଙ୍କୁ ଏବେ
सफर कैसा है भाई? मजा लग रहा है?
बहुत मजा।
और 2 किलोमीटर जाएंगे। चलो।
हाय, हाय, हाय।
यहाँ से पानी पी के निकलेंगे अभी। हमारा बंदे को देखो, ऐसा कैसा हो गया है, पसीना निकल गया है, मेरा तो अभी तक नहीं निकला है।
ବହୁତ ସୁନ୍ଦର ଲାଗୁଛି।
गोल, गोल।
रुकाएगा तुझे कोई।
ये भी लौंडा है, एकदम फुल मस्ती में है वो।
यहाँ पे 5 मिनट रेस्ट करेंगे। यहाँ पे थोड़ा डांस करके निकलेंगे।
ଚାଲ୍ ଗୋରେ ଯିମା ଚାଲ୍, ଦେଖି ଆମେ ହକି ଖେଲା। ୱାର୍ଲଡ କପ୍ କେନେ ହେଉଛେ ଆମର୍ ସୁନ୍ଦରଗଡ଼ ଜିଲ୍ଲା। ଫରେନର ସାଙ୍ଗେ ଖେଲୁଛନ୍ ଦେଖ ଆମର୍ ଦେଶର ପିଲା। ଭୁବନେଶ୍ୱର ବି ସଜିଛେ, ସଜିଛେ ରାଉରକେଲା। ଚାଲ୍ ଗୋରେ ସଜି ଧଜି ଆଖି ତୋର କାଜଲ ଲଗାଇ। ଟିକେଟ ଲାଗି ଲମ୍ବା ଲାଇନ ଲାଗିଛନ୍ ଦାଦା ଭାଇ। ଷ୍ଟାଡିୟମ ମଜା ନାଇଁ ପା, ବସି ତମେ ଘରେ ଥାଇ। ଇଣ୍ଡିଆ ଲାଗି
କେତେନା ସୁନ୍ଦର ଖେଲ, ଫୁଟବଲ ହକି ଖେଲା, ସଜେଇ ହେଉଛେ ଭୁବନେଶ୍ୱର ରାଉରକେଲା।
ନବୀନ ପଟ୍ଟନାୟକ
ଜିନ୍ଦାବାଦ। ଜିନ୍ଦାବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସରେ ଓଡ଼ିଶାରେ ଯେଉଁ ବିଶ୍ୱ ହକି କପ୍ ଶୁଭାରମ୍ଭ ହେବାକୁ ଯାଉଛି, ସେହି ଉଦ୍ଦେଶ୍ୟରେ ଆଜି ସୁନ୍ଦରଗଡ଼ ଅଞ୍ଚଳର ସମସ୍ତ ହକି ଖେଳାଳି ଭାଇମାନେ ସାଇକେଲ ଯୋଗେ 350 କିଲୋମିଟର ଅତିକ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଯାଉଛନ୍ତି। ଇତି ଅବସରରେ ପାଲଲହଡ଼ାରେ ମାନ୍ୟବର ପାଲଲହଡ଼ା ବିଧାୟକ ମୁକେଶ ପାଲଙ୍କ ନେତୃତ୍ୱରେ ସେମାନଙ୍କୁ ସ୍ୱାଗତ କରାଯାଉଛି। ମୁଁ ସ୍ୱାଗତ କରୁଛି ପାଲଲହଡ଼ାବାସୀଙ୍କ ତରଫରୁ, ପାଲଲହଡ଼ାର ବିଭିନ୍ନ ଅନୁଷ୍ଠାନ ତରଫରୁ, ପାଲଲହଡ଼ା ଆଥଲେଟିକ୍ ଆସୋସିଏସନ, କବ୍ସ କ୍ଲବ, ନାଇଟ୍ସ କ୍ଲବ ଏବଂ ଅନ୍ୟାନ୍ୟ ଯେତେ ଖେଳ କ୍ଲବ ଅଛି, ସମସ୍ତଙ୍କ ତରଫରୁ ଭାଇମାନଙ୍କୁ ଆମେ ସ୍ୱାଗତ କରୁଛୁ। ତାଙ୍କର ଅକ୍ଳାନ୍ତ ପରିଶ୍ରମକୁ ଟିକେ ଗ୍ରହଣ କରିବା ପାଇଁ, ତାଙ୍କ ମନରେ ସାହସ ଜାଗରଣ କରିବା ପାଇଁ ଆଜି ପାଲଲହଡ଼ା ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି, ସ୍ୱାଗତ କରାଯାଉଛି। ଇତି ଅବସରରେ ଏହି ପାଲଲହଡ଼ା ମାଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଅର୍ପଣ କରାଯାଉଛି। ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ସୁନ୍ଦରଗଡ଼ ଅଞ୍ଚଳରୁ ଆସିଥିବା ସମସ୍ତ ହକି ଖେଳାଳିଙ୍କୁ ସ୍ୱାଗତମ। ମୁକେଶ ଭାଇ ଜିନ୍ଦାବାଦ। ମୁକେଶ ଭାଇ ଜିନ୍ଦାବାଦ। ମୁକେଶ ଭାଇ ଜିନ୍ଦାବାଦ। ମୁକେଶ ଭାଇ ଜିନ୍ଦାବାଦ। ମୁକେଶ ଭାଇ। ମୁକେଶ ଭାଇ ଜିନ୍ଦାବାଦ। ମୁକେଶ ଭାଇ ଜିନ୍ଦାବାଦ।
ଆସିଛନ୍ତି ଏବଂ ଯୋଉ ବାର୍ତ୍ତା ସେମାନେ ଦଉଛନ୍ତି, ଏତେ ପରିଶ୍ରମ କରିକି, ଅକ୍ଳାନ୍ତ ପରିଶ୍ରମ କରିକି, ଶୀତ କାକରରେ ଆସିକି ପାଲଡ଼ାରେ ପହଞ୍ଚିଛନ୍ତି ଏବଂ ନବୀନକୁ ଯେଉଁଭଳି ଭାବରେ ଆଜି ବିଶ୍ୱ ସ୍ତରକୁ ନେଇଛନ୍ତି, ଆଜି ମଡେଲ ତିଆରି ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଆଜି ଓଡ଼ିଶାକୁ ଆଗକୁ ନେଉଛନ୍ତି ଏବଂ ତାକୁ ସପୋର୍ଟ କରୁଛନ୍ତି, ସମର୍ଥନ କରୁଛନ୍ତି, ଜୋଶ ଦଉଛନ୍ତି, ଜୋଶ ଭରୁଛନ୍ତି। ଯୋଉ ଭାଇମାନେ ଆଜି ଆମ ପାଖରେ ସାଇକେଲରେ ସୁଦୂର ରାଉରକେଲାରୁ, ସୁନ୍ଦରଗଡ଼ରୁ ଆସିକି ଏଇଠି ପହଞ୍ଚିଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ସମସ୍ତେ ଗର୍ବିତ ଯେ 350 କିଲୋମିଟର ସେମାନେ ଅତିକ୍ରାନ୍ତ କରିବେ, ଭୁବନେଶ୍ୱରରେ ପହଞ୍ଚିବେ, ଏକତାର ଭାବକୁ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଯୋଉ ସାଥ ଦଉଛନ୍ତି। ମୁଁ ପୁଣି ଆଉ ଥରେ ପାଲଲହଡ଼ା ପ୍ରଶାସନ, ପାଲଲହଡ଼ା ଜନସାଧାରଣଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ବନ୍ଧୁମାନଙ୍କୁ, ଯେଉଁମାନେ ଆସିକି ଆଜି ସାଇକେଲରେ ପଦାର୍ପଣ କରିଛନ୍ତି। ପ୍ରଭୁ ଜଗନ୍ନାଥ, ମା କୁଣ୍ଡେଇରାଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କ ଯାତ୍ରା ସଫଳ ହଉ ଏବଂ ଯେଉଁଭଳି ଭାବରେ ଆଜି ଓଡ଼ିଶାକୁ ସାରା ବିଶ୍ୱର 16ଟି ଟିମ୍ ଆସିକି ପହଞ୍ଚିଛନ୍ତି, ବହୁତ ବଡ଼ ବଡ଼ ଦେଶରୁ ସମସ୍ତ ଜନସାଧାରଣ ନେତାମାନେ ଆସିଛନ୍ତି ଏବଂ ଭାରତବର୍ଷର ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତେ ଆସିକି ଓଡ଼ିଶାର ମାନକୁ ବଢ଼େଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ଅଛି, ଅବଦାନ ଦେଇଛନ୍ତି, ଶିଖରରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଭଳି କ୍ରମରେ ଆଜି ହକି ବିଶ୍ୱ ସ୍ତରରେ ପହଞ୍ଚିଛି।
ପାଲଡ଼ା।
କେବଳ ଏଇଠି ଥିବା ସମସ୍ତ ଜନସାଧାରଣ ଏବଂ ଏଇଠି ଆଜି ସାଇକେଲରେ ଯାତ୍ରା କରୁଥିବା ସମସ୍ତ ବନ୍ଧୁମାନଙ୍କ ପାଇଁ ଆଜି ମୁଖ୍ୟମନ୍ତ୍ରୀ
ଥିବା ସୁନ୍ଦରଗଡ଼ ଜିଲ୍ଲାରେ ହକି ପାଇଁ ଷ୍ଟାଡିୟମ ନିର୍ମାଣ କରିଛନ୍ତି। ତେଣୁ ତାଙ୍କୁ ସାରା ଓଡ଼ିଶାରୁ ଆଜି ଧନ୍ୟବାଦର ସୁଅ ଛୁଟୁଛି। ସେଇ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛୁ।
ଚେହେରା ନେ ଗୋରି ଲଗେଇନେ ତୁଇ ତ ପାଉଡର, ସଜ ସବର के ତୋଏ କରଲେ ମେକଅପ୍। ଚଲ ମୋର ଚଲ ସଜନୀ ରାଉରକେଲା, ଦେଖାଇ ଦେବୋ ତୋକେ ହକି ୱାର୍ଲଡ କପ୍। ଚଲ ମୋର ଚଲ ସଜନୀ ଭୁବନେଶ୍ୱର, ଦେଖେଇ ଦେବି ତୋତେ ହକି ୱାର୍ଲଡ କପ୍। ଭୁବନେଶ୍ୱର, ଦେଖେଇ ଦେବି ତୋତେ ହକି ୱାର୍ଲଡ କପ୍।
कैसे मैं छुपाऊं तेरा एहसान, मैं तेरी चुनरिया लहराए।
भाई, कैसा लग रहा है? अच्छा है सफर? अबे रात हो जाएगा पहुंचते पहुंचते। हैं?
ଭାଇ, କେତେ ଆସିଛ? ସାଇକେଲରେ କେତେ ଆସିଛ?
उधर राउरकेला से बारकोट 110 किलोमीटर, ठीक है। बारकोट से सुबह सुबह निकले हैं हम लोग। यहाँ से 22 किलोमीटर हो रहा है, फिर और 100 किलोमीटर जाना है हम लोग। ये तो पूरा गांव घुमा रहे हैं यार। ए, सुन ना, ତୁ ଏଟା ଧରିକି ଯା, ସେଇ ପଟେ ଯା, କ୍ୟାମେରାଟା ଧରିକି ଯା, ମୁଇଁ ଏଠି ଢୁକା ହଲେ ନାଇଁ, ତୁଇ ଯେତେ ହଲା ନା, ଚାଲି ଚାଲି।
अरे भाई,
यही नंबर पे। ए दोस्त।
और साइकिल।
ओ चक दे, ओ चक दे इंडिया। Thank you. मजा आ रहा है, बहुत मजा आ रहा है। ऐसा करके तो कैसे पहुंच जाएंगे हम?
खाना तो नहीं खिलाएगा?
हाँ, खाना यहीं पे नहीं खिलाएंगे। और आगे तुम 22 किलोमीटर आए हो और जाना है अभी। हाँ। Bye bye bye.
करके निकलेंगे हम लोग खा के। मतलब देख सकते हो कितना भीड़ है, भूखे हैं सारे। ଭାଇ, ଭଲ ଲାଗୁଛି? ଭାଇ, ତତେ କେମିତି ଲାଗୁଛି?
ଖମାରଠାରେ ପହଞ୍ଚିଛନ୍ତି ପାଲଲହଡ଼ାର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ମୁକେଶ ପାଲଙ୍କର ନେତୃତ୍ୱରେ ଆଜି ସାଇକେଲ ଶୋଭାଯାତ୍ରାକାରୀଙ୍କୁ ପାଲଲହଡ଼ାଠାରେ ଉଚ୍ଚସ୍ତରୀୟ ସମ୍ବର୍ଦ୍ଧନା।
ଭାଇ, ଭାଇ।
ସାଇକେଲରେ ରାଉରକେଲାଠାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛନ୍ତି। ଏ ଐତିହାସିକ
କରିବା
ପାଇଁ ପାଲଲହଡ଼ାର ଲୋକପ୍ରିୟ ବିଧାୟକ ଶ୍ରୀ ମୁକେଶ ଏ ଐତିହାସିକ ସାଇକେଲ ଶୋଭାଯାତ୍ରାକୁ ମାନ୍ୟବର ବିଧାୟକ ମୁକେଶ ଯେଉଁଭଳି ଭାବରେ ଉଚ୍ଚସ୍ଥିତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି, ତାକୁ ଆଜି ପାଲଲହଡ଼ାବାସୀଙ୍କୁ ଆମେ ରାଉରକେଲାବାସୀ, ସୁନ୍ଦରଗଡ଼ବାସୀ, ସାଇକେଲ ଯାଉଥିବା ଶୋଭାଯାତ୍ରାକାରୀମାନେ ଆଜି ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛନ୍ତି।
ଆଜି ଐତିହାସିକ ପଦକ୍ଷେପ ଓଡ଼ିଶାର 4.5 କୋଟି ଜନମାନସରେ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଯୋଉ ହକିର ମହାକୁମ୍ଭ ହେବାକୁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ବିଶ୍ୱର ଫୋକସ୍ ଆଜି ଓଡ଼ିଶା ଉପରେ ଅଛି ଏବଂ ରାଉରକେଲା ଏବଂ ଭୁବନେଶ୍ୱର ଠାରେ ଯୋଉ ବିଶ୍ୱକପ୍ ହକି ଖେଳ ପ୍ରଦର୍ଶନ କରାଯିବ, ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ
हाँ बंधु भाई, welcome कर रहे हैं, कैसा लग रहा है वो?
150ରୁ ଉର୍ଦ୍ଧ୍ୱ ବନ୍ଧୁମାନେ ସାଇକେଲ ଶୋଭାଯାତ୍ରାରେ ଭୁବନେଶ୍ୱରକୁ ବାହାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ସେ ଅବସରରେ ଆମେ ପାଲଲହଡ଼ା ବିଧାନସଭା କ୍ଷେତ୍ରର ସମସ୍ତ ବନ୍ଧୁମାନେ ଦୁଇ ପାଲଲହଡ଼ା ସମସ୍ତ ବନ୍ଧୁମାନେ
Love you too.
ସାଇକେଲରେ ଭାଇମାନେ ଆସିଛନ୍ତି।
Love you too. Love you too.
ସେଠାରେ ଶୋଭାଯାତ୍ରାକୁ ଆଜି ସଫଳ କରିଛନ୍ତି ଯୋଉ ଯୁବକ ବନ୍ଧୁମାନେ।
କେମିତି ଲାଗୁଛି? ଭାରି ଭଲ ଲାଗୁଛି। ହଁ, ବଢ଼ିଆ।
ବାହାରିଛନ୍ତି।
ଐତିହାସିକ ସାଇକେଲ ଶୋଭାଯାତ୍ରା ସୁଦୂର ରାଉରକେଲାଠାରୁ ନବୀନ ନିବାସ ଯାଏଁ ଶୋଭାଯାତ୍ରା। ଏ ଶୋଭାଯାତ୍ରାରେ ଆଜି ଆସି ଖାମରାଠାରେ ପହଞ୍ଚି।
ମାନଙ୍କୁ ଦିଆଯାଇଛି। ସେଥିପାଇଁ ଆମେ
ସବୁ ସାଇକେଲ ଭାଇମାନଙ୍କୁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି କୁନ ଭାଇଙ୍କୁ, ମୁଁ ଧନ୍ୟବାଦ ଦେବି ମୁକେଶ ଭାଇଙ୍କୁ, ଯୋଉ ଭଳିଆ ଭବ୍ୟ ସ୍ୱାଗତ କରିଛନ୍ତି ଆମକୁ ପାଲଲହଡ଼ା ଖମାର। ଆମେ ଆମର ଯୋଉ ଉତ୍ସାହ ଯୋଉ ଅଛି, ଏ ଦୁଇଗୁଣିତ ହେଇଯାଇଛି। ମୁକେଶ ଭାଇ, ଆମେ 200 କିଲୋମିଟର ଯାତ୍ରା କରିକି କିନ୍ତୁ ସେ ପୀଡ଼ା ଆପଣ ଯୋଉ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କଲେ ଆମକୁ, ସେ ପୀଡ଼ା ବି ଆମେ ଭୁଲିଗଲୁ ନା। ଯୁବକ ଭାଇମାନେ ଏତେ ଉତ୍ସାହିତ ହେଇଛନ୍ତି। ମୁକେଶ ଭାଇ, ମୁକେଶ ଭାଇ, କୁନ ଭାଇ, କୁନ ଭାଇ।
ଭାଇ, ଭଲ ଲାଗୁଛି? କେମିତି ଅଛୁ ଭାଇ?
ଭାଇ ଯିବାନି ବହୁତ
ପ୍ରପୋଜ ମାର ହୋ ଗୁଟେ ଗୁଟେ କେ। ପଛେ ହେବା, ପଛେ ଆଉ କେବେ ଆଉ ବୁଢ଼ା ରୋଡ଼େ। ଏ ମାଟି ଢୁକି ଯିବ ରେ। ଏ ଲେ।
ଓଡ଼ିଶାରେ ଲଗାତାର ଦୁଇ ଥର ଭାବରେ ଓଡ଼ିଶା ଉପରେ ଆଖି ପକେଇଛି ଏବଂ 16ରୁ ଉର୍ଦ୍ଧ୍ୱ ଦେଶମାନେ ଆଜି ଓଡ଼ିଶାରେ ଆସିକି ପହଞ୍ଚିଛନ୍ତି। ଭାରତବର୍ଷର ତୁଙ୍ଗ ନେତାମାନେ ଆଜି ଓଡ଼ିଶାରେ ଆସିକି ପହଞ୍ଚିଛନ୍ତି। ବନ୍ଧୁଗଣ, ଯୋଉ ବିଶ୍ୱକପ୍ ହକି ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଆଉ ଥରେ ତାଙ୍କୁ ଅଭିନନ୍ଦନ ତାଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କ ଯାତ୍ରା ଧନ୍ୟବାଦ।
ଖମାର ପହଞ୍ଚିଗଲୁ। ଆମକୁ ଗୋଲାପ ଫୁଲ ଦେଇକି ସ୍ୱାଗତ କରିଛନ୍ତି, ଦେଖିପାରିବେ। ପ୍ରୋଗ୍ରାମ ହେଇଛି, ଦେଖନ୍ତୁ।
Welcome କରିବେ। ଆଜି ରାଉରକେଲାବାସୀଙ୍କ ତରଫରୁ ଆଜି ମୁକେଶ ଭାଇଙ୍କୁ ଆମେ ସ୍ୱାଗତ କରୁଛୁ। ତାଙ୍କର ଆଜି ଯୋଉ ଆମକୁ ସମ୍ବର୍ଦ୍ଧନା ଦେଲେ, ଆଜି ରାଉରକେଲା ମାଟି, ସୁନ୍ଦରଗଡ଼ ମାଟି କେବେ ଭୁଲିବ ନାହିଁ। ତାଙ୍କ ସମ୍ବର୍ଦ୍ଧନାରେ ଆଜି ଆମେ ଅଭିଭୂତ। ତେଣୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ମୁକେଶ ଭାଇ, ମୁକେଶ ଭାଇ, ପଲ୍ଲଡ଼ବାସୀ, ଖମାରବାସୀ, ମୁକେଶ ଭାଇ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ବହୁତ ବଢ଼ିଆ ୱେଲକମ୍ କଲେ ଖମାରରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଶିଖରରେ ପହଞ୍ଚିବା ପାଇଁ, ଯୁବକ ସାଧାରଣ ଜନତାକୁ ଶିଖରରେ ପହଞ୍ଚାଇବା ପାଇଁ, ଓଡ଼ିଶାକୁ ସାରା ବିଶ୍ୱରେ ନମ୍ବର 1 ଗଢ଼ି ତୋଳିବା ପାଇଁ ଯୋଉ ସ୍ୱପ୍ନ ଦେଖିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, କୁନା ବିହାରୀ ଦାସଙ୍କ ନେତୃତ୍ୱରେ ସୁନ୍ଦରଗଡ଼ରୁ, ରାଉରକେଲାରୁ 150 ଭାଇମାନେ ଆଜି ସାଇକେଲ ଯାତ୍ରା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଯାଉଛନ୍ତି ଏବଂ ସେଇଥିପାଇଁ ଆମେ ପଲ୍ଲଡ଼ାବାସୀ, ଖମାରବାସୀ, କଣିହାଁବାସୀ ସମସ୍ତେ ତାଙ୍କୁ ବ୍ୟବସ୍ଥା ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଧନ୍ୟବାଦ ଦେବି ସମସ୍ତ ଜନସାଧାରଣଙ୍କୁ ଏବଂ ଆହୁରି ଧନ୍ୟବାଦ ଦେବି ଆମର ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟର ପ୍ରିନ୍ସିପାଲ, ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଏଭଳି ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ସମସ୍ତ ଯୁବକ ଭାଇମାନେ 150ରୁ ଉର୍ଦ୍ଧ୍ୱ ଶୀତ କାକରରେ ସାଇକେଲ ମାରିକି ସାଇକେଲ ଯାତ୍ରା କରୁଛନ୍ତି।
ଏକତା ଭାବ ଦେଖାଉଛନ୍ତି। ଓଡ଼ିଶାକୁ ଏକ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି କରିଥିଲେ, 4.5 କୋଟି ଜନତା ଓଡ଼ିଶା ମୋ ପରିବାର ବୋଲି ଯୋଉ ଅଭିହିତ କରିଥିଲେ, ଆଜି ତାକୁ ସଠିକ ପ୍ରମାଣିତ କରିଛନ୍ତି ଏଇଠି ଆସିଥିବା ସମସ୍ତ ଯୁବକ ବନ୍ଧୁମାନେ, ରାଉରକେଲା ସୁନ୍ଦରଗଡ଼ ସମସ୍ତ ବନ୍ଧୁମାନେ ଏବଂ ତାଙ୍କ ନେତୃତ୍ୱ ନେଉଥିବା ରବୀନ୍ଦ୍ର ଭାଇ, ବିଶ୍ୱ ଭାଇ ଏବଂ ଓଡ଼ିଶା ୟୁଥ ଆଫେୟାର୍ସର ଚେୟାରମ୍ୟାନ କୁନା ବିହାରୀ ଦାସ, ତାଙ୍କୁ ମଧ୍ୟ ପରିଡ଼ାବାସୀ ଆମେ ଧନ୍ୟବାଦ ଦେବୁ। ଏବଂ ପ୍ରଭୁ ଜଗନ୍ନାଥ, ମା କୁଣ୍ଡେଇବୀରା, ମା ହିଙ୍ଗୁଳାଙ୍କ ନିକଟରେ ପ୍ରାର୍ଥନା କରିବା ତାଙ୍କ ଯାତ୍ରା ସଫଳ ହଉ। ଏବଂ ଯୋଉ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ଗର୍ବିତ, ଯୋଉ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆଜି ଶିଖରରେ ପହଞ୍ଚେଇଛନ୍ତି, ସାରା ବିଶ୍ୱରେ ଆଜି ନମ୍ବର 1 କରିବା ପାଇଁ, ଗଢ଼ି ତୋଳିବା ପାଇଁ ଚେଷ୍ଟା ରଖିଛନ୍ତି, ଆମେ ତାଙ୍କୁ ଆଜି ଏଇଠି ଧନ୍ୟବାଦ ଦେବା, ଦୀର୍ଘାୟୁ କାମନା କରିବା। ଯୋଉ ଆଶା ପୋଷଣ ସମସ୍ତେ କରିଛନ୍ତି, ଇଏ ସରକାର ଆହୁରି 100 ବର୍ଷ ବଞ୍ଚି ରହୁ, କେବଳ ଯୁବକ ଭାଇମାନଙ୍କର, ଛାତ୍ରମାନଙ୍କର ହସ ରହିବ, ଓଡ଼ିଶା ଆହୁରି ହସିବ। ଆଜିକାର ଯୁବପିଢ଼ି ବହୁତ ଆଗକୁ ଯିବେ। ମୁଁ ପୁଣି ଧନ୍ୟବାଦ ଦେବି, କହିବି ପ୍ରିନ୍ସିପାଲ ମହୋଦୟ ଦୁଇ ପଦ କହିବେ।
Welcome, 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 Hockey World Cup, welcome, welcome, welcome.
ଭାଇ, କ'ଣ ଶୋଇଛନ? ସାଇକେଲ ଚଲେଇ ଚଲେଇ ଥକି ଯାଇଥିବେ। କାମାକ୍ଷା ନଗରରେ ରେଷ୍ଟ କରିଥିଲୁ।